Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ କମ୍ପଲସରି ଓଡ଼ିଆ ବା ପିଲାମାନେ ଆମର MIL Odia. ତ ଏଠି ଭଲସେ ଦେଖ, ଆମର 2025ର ବୋର୍ଡ଼ ଏକ୍ଜାମ୍ରେ ହେଲା, ଏଇ 2025ର ବୋର୍ଡ଼ ଏକ୍ଜାମ୍ରେ ଆମକୁ ଦୁଇଟି 5 ମାର୍କିଆ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ହେଲା। ତୁମେ ପିଲାମାନେ ଟିକେ ଫାଷ୍ଟ ଆଗ ଭଲସେ ବୁଝ ଯେ ଏଇ 5 ମାର୍କ ପ୍ରଶ୍ନର ରହସ୍ୟ କ'ଣ, କେଉଁ କେଉଁ ବିଷୟରୁ କେତେ ପିଲାମାନେ 5 ମାର୍କ ଆସିବ। ତ ଏଠି ଭଲସେ ଦେଖ ଯେ ତୁମର ପ୍ରବନ୍ଧ ଯେଉଁ ରହିଛି ହେଲା, ବା ତୁମେ ପିଲାମାନେ ପ୍ରଥମ ଏକକ ଭଲସେ ଏଠି ଦେଖ ହେଲା, ତୁମର ପ୍ରବନ୍ଧରୁ ସେ ତୁମକୁ ଦୁଇଟି 5 ମାର୍କିଆ ପ୍ରଶ୍ନ ଦେଇଥିବ। ଭଲସେ ଶୁଣ, ପ୍ରବନ୍ଧରୁ ସେ ତୁମକୁ ଦୁଇଟି 5 ମାର୍କିଆ ପ୍ରଶ୍ନ ଦେଇଥିବ, କିନ୍ତୁ ତୁମେ ସେଠୁ ଗୋଟିଏ ପ୍ରଶ୍ନର ଉତ୍ତର ଦେବ। ଏତିକି ପିଲାମାନେ ଭଲସେ ମନେ ରଖ ହେଲା। ପ୍ରବନ୍ଧରୁ ସେ ଦୁଇଟି ପ୍ରଶ୍ନ ଦେଇଥିବ, କିନ୍ତୁ ସେଇ ଦୁଇଟି ମଧ୍ୟରୁ ତୁମେ ଗୋଟିଏ ପ୍ରଶ୍ନର ଉତ୍ତର ଦେବ। ଏ ଗଲା ପିଲାମାନେ ପ୍ରବନ୍ଧ କଥା। ଏବେ ପିଲାମାନେ ତୁମେ ଦେଖ ଆମର ପଦ୍ୟ କଥା ବା ପିଲାମାନେ ଆମର ଯେଉଁ ରହିଛି କବିତା ହେଲା, ଏ କବିତା ବିଭାଗ କଥା ତୁମେ ଭଲସେ ଏଠି ପ୍ରଥମେ ଦେଖ ହେଲା। କବିତା ବିଭାଗରୁ ମଧ୍ୟ ପିଲାମାନେ ସେମ୍, ତୁମର ଏଠି ସେ ଦୁଇଟା 5 ମାର୍କିଆ ବିଶିଷ୍ଟ ପ୍ରଶ୍ନ ଦେଇଥିବ, କିନ୍ତୁ ଆମେ ସେଇ ଦୁଇଟା ମଧ୍ୟରୁ ଗୋଟିଏ ପ୍ରଶ୍ନର ଉତ୍ତର କରିବା ହେଲା। ଆଜି ପିଲାମାନେ ସକାଳେ ଗୋଟିଏ କ୍ଲାସ୍ ହେଇଥିଲା, ସେ କ୍ଲାସ୍ରେ ପିଲାମାନେ ମୁଁ ଅଲରେଡ଼ି ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଇକି କହିଥିଲି ଯେ ଆପଣମାନେ କେବଳ ପୁଷ୍ପପୁରରେ ବର୍ଷାବରଣ ଓ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଏଇ ବିଷୟରୁ କେବଳ ପିଲାମାନେ ଦୁଇଟି ପ୍ରଶ୍ନ ମୁଁ ଆପଣଙ୍କୁ କହିଥିଲି। 100% ପିଲାମାନେ ସେଇ ଦୁଇଟି ବିଷୟରୁ ଆପଣଙ୍କୁ ଗୋଟିଏ ଆପଣଙ୍କର ପ୍ରଶ୍ନ ଆସିଯିବ 2025ର ବୋର୍ଡ଼ ଏକ୍ଜାମ୍ରେ। 100% ପିଲାମାନେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇଥିଲି। ଓ ସେଇ ଦୁଇଟା ପ୍ରଶ୍ନର ଉତ୍ତର ହେଲା, ମୁଁ ଯେଉଁ ପିଲାମାନେ ଦୁଇଟି ପ୍ରଶ୍ନ କହିଥିଲି, ସେ ଦୁଇଟି ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ପିଲାମାନେ ଅଲରେଡ଼ି ଡିସ୍କସନ୍ କରିସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଆପଣମାନେ ଯାଇକି ଆମ ପ୍ଲେଲିଷ୍ଟରେ ଦେଖିପାରିବେ। ତ ଏଠି ଦେଖ, ଏବେ ଆମେ ଆଲୋଚନା କରିବା ଆମର କବିତା ବିଭାଗରୁ ହେଲା। ଭଲ ସେଠି ମନେ ରଖ, 2025ର MIL Odia board exam ପାଇଁ ଆମେ 5 ମାର୍କିଆ ପ୍ରଶ୍ନ ଉତ୍ତରକୁ ଏବେ ପିଲାମାନେ ଆଲୋଚନା କରିବା ଆମର ପଦ୍ୟ ବିଭାଗରୁ ବା ପିଲାମାନେ ଆମର ଯେଉଁ ରହିଛି କବିତା ବିଭାଗରୁ ହେଲା। ତ ଏଠି ଦେଖ, ପ୍ରଶ୍ନକୁ ଆଲୋଚନା କରିବା ପୂର୍ବରୁ ଆପଣମାନେ ଯଦି ଆମ CHSE +2 note classes WhatsApp ଗ୍ରୁପ୍ରେ ଆଡ଼୍ ହେଇନାହାନ୍ତି, ତାହେଲେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ ନମ୍ବର ହେଉଛି 9692475936। ବାସ୍ ପିଲାମାନେ, ଏହି ନମ୍ବରରେ ଆମକୁ SMS କଲେ ଆମେ ଆପଣଙ୍କୁ ଫ୍ରିରେ ଆମ ଗ୍ରୁପ୍ରେ ଆଡ଼୍ କରିଦେବୁ। ତ ପିଲାମାନେ ଦେଖ, ଆମେ ଯେମିତି ପ୍ରବନ୍ଧରେ ଦୁଇଟି ବିଷୟରୁ ଦୁଇଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ପ୍ରଶ୍ନ ଉତ୍ତରକୁ ଆଲୋଚନା କଲେ, ଡିଟୋ ପିଲାମାନେ ସେମିତି ଆମେ ଏଇ ପଦ୍ୟ ବା କବିତା ବିଭାଗରେ ଆମେ ଦୁଇଟି ମେନ୍ କ୍ୱେଶ୍ଚିନ୍କୁ ପିଲାମାନେ ପୁରା ଡିଟେଲରେ ଆଲୋଚନା କରିବା। ଏଇ ଦୁଇଟି ପ୍ରଶ୍ନ ମଧ୍ୟରୁ ହିଁ ତୁମର 2025ର ବୋର୍ଡ଼ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ ହେଲା। ତ ପିଲାମାନେ, ଆପଣମାନେ ଏଠି ଭଲସେ ଦେଖନ୍ତୁ, ଆପଣମାନେ କେମିତି ଏହାର ଆନ୍ସରକୁ ଲେଖିବେ ହେଲା। ପ୍ରଥମେ ଲେଖିବେ, ବଡ଼ପଣ କବିତାଟି ହେଉଛି ଦରବାର କାବ୍ୟର ଅଂଶ ବିଶେଷ। ମାନେ ଏଇ ବଡ଼ପଣ କବିତାଟି ହେଉଛି ଏଇ ଦରବାର କାବ୍ୟର କ'ଣ ଆମର ଗୋଟିଏ ଅଂଶ ହେଲା। ତାପରେ ଏଠି କ'ଣ ଲେଖିବେ ନା, 1994 ମସିହା ଅଗଷ୍ଟ 29 ତାରିଖରେ ଯେଉଁ ଦରବାର ଆୟୋଜିତ ହୋଇଥିଲା, ସେଠାରେ ଖଣ୍ଟାପଡ଼ା ରାଜବଂଶର ଜ୍ୟୋତିର୍ବିଜ୍ଞାନୀ ସାମନ୍ତ ଚନ୍ଦ୍ରଶେଖର ସିଂଙ୍କର ସମ୍ମାନ ଦେବା ପାଇଁ ଏକ ଦରବାର ଆୟୋଜିତ କରାଯାଇଥିଲା ହେଲା। ଭଲ ସେଠି ମନେ ରଖ ଯେ ଦରବାରଟି କାହିଁକି ଆୟୋଜିତ କରାଯାଇଥିଲା ହେଲା। ଏଠି ଭଲସେ ମନେ ରଖ ଯେ ଆମର ଦରବାରଟି କ'ଣ ପାଇଁ ଆୟୋଜନ କରାଯାଇଥିଲା ନା, 1894 ମସିହା ଅଗଷ୍ଟ 29 ତାରିଖରେ ଯେଉଁ ଦରବାର ଆୟୋଜିତ ହୋଇଥିଲା, ସେଠାରେ କ'ଣ ଖଣ୍ଟପଡ଼ ରାଜବଂଶର ଜ୍ୟୋତିର୍ବିଜ୍ଞାନୀ ସାମନ୍ତ ଚନ୍ଦ୍ରଶେଖରଙ୍କର କ'ଣ ଗୋଟେ ସମ୍ମାନ ଦେବା ପାଇଁ ଗୋଟେ ଆମର ଦରବାରଟିଏ ଆୟୋଜନ କରାଯାଇଥିଲା ହେଲା। ତାପରେ ଏଠି ଭଲସେ ଦେଖ ନା, ସେହି ଦରବାରକୁ ସେ ସମୟର ଅନେକ ରାଜା ଓ ଜମିଦାରମାନେ ନିମନ୍ତ୍ରଣ ପାଇଁ ଆସିଥିଲେ ହେଲା। ସେଇ ଯେଉଁ ଆମର ଦରବାରଟି ଆୟୋଜିତ ହୋଇଥିଲା ଆମର ସାମନ୍ତ ଚନ୍ଦ୍ରଶେଖର ସିଂଙ୍କୁ ସମ୍ମାନ ଦେବା ପାଇଁ, ସେଇ ଦରବାରରେ କ'ଣ ହେଇଥିଲା ନା, ସେ କାଳର ରାଜା ଓ ଜମିଦାରମାନେ ନିମନ୍ତ୍ରଣ ପାଇ ଆସିଥିଲେ। ତାପରେ ଏଠି ଭଲସେ ଦେଖ ନା, ସେହି ରାଜାମାନେ ନିଜର ସୁଖ ସୁବିଧା ପାଇଁ ପ୍ରଜାମାନଙ୍କ ଉପରେ କିପରି ଅତ୍ୟାଚାର କରୁଛନ୍ତି ତାହାକୁ ବ୍ୟଙ୍ଗ ଭାବରେ କହିଛନ୍ତି। କବି କ'ଣ କରିଛନ୍ତି ନା, ସେ ସମୟର ରାଜାମାନେ ଯେଉଁ ନିଜର ସୁଖ ସୁବିଧା ପାଇଁ କିପରି ପ୍ରଜାମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ତାହା ବ୍ୟଙ୍ଗ ଭାବରେ ଅର୍ଥାତ୍ ମଜାଳିଆମି ଭାବରେ ସେ କବିତାରେ ଆମକୁ ଏଠି କହିଛନ୍ତି ହେଲା। ତାପରେ ଏଠି ଭଲସେ ଦେଖ ନା, ଉତ୍କଳର ପୂର୍ବ ସ୍ୱାମୀମାନେ, ମାନେ ଉତ୍କଳରୁ ଯେଉଁ ପୂର୍ବ ସ୍ୱାମୀ ଅର୍ଥାତ୍ ଉତ୍କଳର ପୂର୍ବରୁ ଯେଉଁ ଥିବା ରାଜାମାନେ, ସେମାନେ କିପରି ଥିଲେ ନା, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ସେହିପରି ହେବାକୁ ସେ ବର୍ତ୍ତମାନର ରାଜାମାନଙ୍କୁ କହିଛନ୍ତି। ଏଠି ପିଲାମାନେ ଭଲସେ ମନେ ରଖ ନା, ଉତ୍କଳର ପୂର୍ବ ସ୍ୱାମୀ ଅର୍ଥାତ୍ ଉତ୍କଳର ଯେଉଁ ପୂର୍ବରୁ ଥିବା ରାଜାମାନେ, ସେମାନେ ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ ହେଲା। ତମେ ଏଠି ପିଲାମାନେ ଦେଖ, ଏଠି ଗୋଟେ ଦୀପଟେ ଯଦି ତମେ କେବେ ଜାଳିବ ହେଲା, ତ ଦେଖ ସବୁବେଳେ ଶିଖାଟା କ'ଣ ହେବ? ଉପରକୁ ଯିବ। ଏ ଶିଖାଟି ପିଲାମାନେ ସବୁବେଳେ ଏଠି ଭଲସେ ଦେଖ, ଶିଖାଟି ସବୁବେଳେ ଉପରକୁ ଯିବ ହେଲା। ସେହି ଶିଖା ପରି ଆମର ଉତ୍କଳରୁ ଯେଉଁ ଆଗର ସ୍ୱାମୀ ଅର୍ଥାତ୍ ଉତ୍କଳରୁ ଆଗରୁ ଯେଉଁ ରାଜାମାନେ ଥିଲେ, ସେମାନେ ଏଇ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ ହେଲା, ସେହି ଏହିପରି ଉର୍ଦ୍ଧ୍ୱଗାମୀ ହେବାକୁ ସେ ବର୍ତ୍ତମାନର ରାଜାମାନଙ୍କୁ କହିଛନ୍ତି। ହେଲା, ତାପରେ ଏଠି ଭଲସେ ଦେଖ, ପୂର୍ବରୁ ରାଜାମାନେ ରାଜ୍ୟକୁ ନିଜର ପରିବାର ମନେ କରି ରାଜା ଓ ପ୍ରଜାମାନଙ୍କ ମଧ୍ୟରେ ପିତା ପୁତ୍ର ସମ୍ପର୍କ ସ୍ଥାପନା କରିଥିଲେ। ଭଲ ସେଠି ପିଲାମାନେ ମନେ ରଖ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ହେଲା, ରାଜାମାନେ ରାଜ୍ୟକୁ ନିଜର ପରିବାର ମନେ କରି ରାଜା ଓ ପ୍ରଜାମାନଙ୍କ ମଧ୍ୟରେ ପିତା ଓ ପୁତ୍ର ସମ୍ପର୍କ ସ୍ଥାପନ କରିଥିଲେ। ଏଟା ପିଲାମାନେ ଏମସିକ୍ୟୁରେ କେମିତି କ୍ୱେଶ୍ଚିନ୍ ଆସିବ ନା, ପୂର୍ବରୁ ଉତ୍କଳର ରାଜା ଓ ପ୍ରଜାମାନଙ୍କ ମଧ୍ୟରେ କିପରି ସମ୍ପର୍କ ଥିଲା? କିପରି ସମ୍ପର୍କ ଥିଲା? ପିତା ପୁତ୍ର ସମ୍ପର୍କ ଥିଲା। ଭଲ ସେଠି ମନେ ରଖ, କି ସମ୍ପର୍କ ଥିଲା? ପିତା ଓ ପୁତ୍ର, ପୂର୍ବରୁ ଯେଉଁ ଉତ୍କଳର ରାଜାମାନେ ଥିଲେ। ହେଲା, ତାପରେ ଭଲସେ ଦେଖ, କିନ୍ତୁ ବର୍ତ୍ତମାନ ରାଜା ଓ ପ୍ରଜାଙ୍କ ସମ୍ପର୍କ ଖାଦକ ଓ ଖାଦ୍ୟର ସମ୍ପର୍କ ହୋଇଛି। କାହା ସମ୍ପର୍କ ହୋଇଛି? ବର୍ତ୍ତମାନର ଯେଉଁ ରାଜାମାନେ ରହିଛନ୍ତି, ସେମାନଙ୍କର ଆଉ ପ୍ରଜାମାନଙ୍କର କି ସମ୍ପର୍କ ନା ଖାଦକ ଓ ଖାଦ୍ୟର ସମ୍ପର୍କ। ହେଲା, ଅର୍ଥାତ୍ ବାଜା ପରା ସମ୍ପର୍କ ହୋଇଛି। ହେଲା, ଆମର ବାଜା ହେଉଛନ୍ତି ଆମର ରାଜାମାନେ ଆଉ ପାରା ହେଉଛନ୍ତି ପ୍ରଜାମାନେ। ସେମାନେ ପ୍ରଜାମାନଙ୍କୁ ଶୋଷଣ କରି ନିଜର ପେଟକୁ ଭରୁଛନ୍ତି ଆଉ ବିଦେଶୀକୁ ସେହିଠାରୁ ସନ୍ତୁଷ୍ଟ କରୁଛନ୍ତି। ହେଲା, ତାପରେ ଭଲସେ ଦେଖ ନା, ପ୍ରଜାମାନଙ୍କୁ ତଣ୍ଟି, ତଣ୍ଟିର ଅର୍ଥ ପିଲାମାନେ ହେଉଛି ଠକି। ହେଲା, ପ୍ରଜାମାନଙ୍କୁ ତଣ୍ଟି ସେମାନେ ସେହି ଧନରେ ବିଦେଶୀ ଶାସକଙ୍କୁ ସନ୍ତୁଷ୍ଟ କରୁଛନ୍ତି। ହେଲା, ସେମାନେ କ'ଣ କରୁଛନ୍ତି ନା ଏ ପ୍ରଜାମାନଙ୍କର ଏଇ ଧନରେ, ପ୍ରଜାମାନଙ୍କୁ ଠକିକି ଯେଉଁ ଧନ ସବୁ ନେଉଛନ୍ତି, ସେହି ଧନରେ ବିଦେଶୀ ଶାସକମାନଙ୍କୁ ସନ୍ତୁଷ୍ଟ କରୁଛନ୍ତି। ହେଲା, ତାପରେ ଦେଖ, ଧନ ଅର୍ଜନ କରି ଧନର ସୁବ୍ୟୟ ସାଫଲ୍ୟ ମିଳିଥାଏ ବୋଲି କବି ସଚେତନତା କରିଦେଇଛନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ଧନ ଅର୍ଜନ କରି ଧନର ସୁବ୍ୟୟରେ ସାଫଲ୍ୟତା ମିଳିଥାଏ ବୋଲି କବି ସଚେତନତା କରିଛନ୍ତି। ଅର୍ଥାତ୍ ପିଲାମାନେ, ଆମେ ଯଦି ଧନ ଅର୍ଜନ କରୁଛେ, ସେଇ ଧନ ଅର୍ଜନର ଆମକୁ ସୁବ୍ୟୟ କରିବାକୁ ପଡ଼ିବ। ହେଲା, ଆମେ ଧନ ଅର୍ଜନ କରି ଧନର ଅର୍ଜନର ସୁବ୍ୟୟ ଆମେ ଯଦି କରିବା, ତାହେଲେ ହିଁ ଆମକୁ କ'ଣ ଆମର ସାଫଲ୍ୟତା ମିଳିବ ବୋଲି କବି ଆମକୁ ଚେତାଇ ଦେଇଛନ୍ତି। ହେଲା, ତାପରେ ଭଲସେ ମନେ ରଖ ଯେ ଏହି ପର୍ଯ୍ୟାୟରେ ଧନ ଅର୍ଜନର ଅସାରତା ପ୍ରମାଣ କରିବା ପାଇଁ କବି ଗ୍ରୀକ୍ ବୀର ଆଲେକ୍ଜାଣ୍ଡାରଙ୍କର ପ୍ରସଙ୍ଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଭଲ ସେଠି ମନେ ରଖ ଯେ ଆମର ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର, ତାଙ୍କ ବିଷୟରେ ବି ପିଲାମାନେ ଏଠି କୁହାଯାଇଛି। ସେ ପୁରା ବିଶ୍ୱକୁ ବିଜୟ କରିଥିଲେ, କିନ୍ତୁ ସେ ତାଙ୍କ ମୃତ୍ୟୁ ବେଳେ କିଛି ମଧ୍ୟ ନେଇକି ଯାଇନଥିଲେ। ସେଟା ପିଲାମାନେ କବି ଏଠି ଭଲ ଭାବରେ କହିଦେଇଛନ୍ତି। ଯେଉଁ ସେଇ ଦରବାରରେ ଉପସ୍ଥିତ ଥିଲେ ସେଇ ରାଜାମାନଙ୍କୁ କ'ଣ କହିଛନ୍ତି ନା, ତୁମେ ସବୁବେଳେ ଯେଉଁ ଧନ ଅର୍ଜନ କରୁଛ ପ୍ରଜାମାନଙ୍କୁ ଆମର ଶୋଷଣ କରି, ତୁମେ ସେ ଧନର କ'ଣ କରିବ? ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର, ସେ ଏତେ ବଡ଼ ବୀର, ବିଶ୍ୱ ବିଜୟୀ, ସେ ମୃତ୍ୟୁ ସମୟରେ କିଛି ନେଇକି ତାଙ୍କ ସାଙ୍ଗେ ଯାଇପାରିଲେନି। ତୁମେ ତ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାରଙ୍କ ଆଗରେ ତୁଚ୍ଛ, ତୁମେ କ'ଣ ନେଇପାରିବ? ତାପରେ ଏଠି ଦେଖ, କବି ସତର୍କ କରାଇ ଦେଇଛନ୍ତି। କାଳର ନିଷ୍ଠୁର ପ୍ରଭାବରୁ ମୁକ୍ତି ପାଇବା ପାଇଁ କବି ପରାମର୍ଶ ଦେଇଛନ୍ତି। କବି କ'ଣ କହିଛନ୍ତି? କବି କହିଛନ୍ତି ଯେ କାଳ ହେଉଛି ନିଷ୍ଠୁର। ଭଲ ସେଠି ମନେ ରଖ, କିଏ ଅତି ନିଷ୍ଠୁର? କାଳ ହେଉଛି ଅତି ନିଷ୍ଠୁର। ହେଲା, ସେଇ ଅତି ନିଷ୍ଠୁର କାଳଠାରୁ ମୁକ୍ତି ପାଇବା ପାଇଁ କବି ଆମକୁ କ'ଣ କରିଛନ୍ତି? ପରାମର୍ଶ ଦେଇଛନ୍ତି। ହେଲା, ତାପରେ ଏଠି ଭଲସେ ଦେଖ, ଜନ୍ମ ଅନୁସାରେ ରାଜାମାନେ ରାଜପଦ ଲାଭ କରିଛନ୍ତି। ଜନ୍ମ ଅନୁସାରେ ରାଜାମାନେ ରାଜପଦକୁ ଲାଭ କରିଛନ୍ତି, ମାତ୍ର ସେ ରାଜପଦକୁ ସ୍ଥାୟୀ କରି ରଖିବା ପାଇଁ ଯଥାଯଥ କର୍ମ ପାଇଁ କବି ବୁଝାଇଛନ୍ତି। ସେ ମାନେ କବି କ'ଣ କହିଛନ୍ତି? ରାଜାମାନଙ୍କୁ କହିଛନ୍ତି ଯେ ତ ତୁମ ଜନ୍ମ ଅନୁସାରେ ଏଇ ରାଜପଦବୀ ଲାଭ କରିଛ, ଏଇ ରାଜପଦକୁ ତୁମମାନେ ଲାଭ କରିଛ, ମାତ୍ର ସେହି ପଦକୁ ସ୍ଥାୟୀ କରି ରଖିବା ପାଇଁ ଯଥାଯଥ କର୍ମ ତୁମେ କରୁନାହଁ। ହେଲା, ସେ ତୁମ ନିଜ କର୍ମକୁ କରିବା ପାଇଁ ସେ ରାଜାମାନଙ୍କୁ ସେଠି କହିଛନ୍ତି। ହେଲା, ବିଧର୍ମୀ ରାଜାମାନଙ୍କୁ କବି ଧର୍ମ ଚେତନା ହେବାକୁ କହିଛନ୍ତି। ମାନେ ବିଧର୍ମୀ ଅର୍ଥାତ୍ ଯେଉଁ ଧର୍ମ କରୁନାହାନ୍ତି ସେ ରାଜାମାନେ, ସେ ବିଧର୍ମୀ ରାଜାମାନଙ୍କୁ କବି ଧର୍ମର ଚେତନା ହେବାକୁ କହିଛନ୍ତି, ମାନେ ଧର୍ମ କରିବାକୁ ସେ କବି କହିଛନ୍ତି। କାରଣ ସଂସାରର ବାରିଧିକୁ ପାରି ହେବା ପାଇଁ ଧର୍ମପଥ ଆବଶ୍ୟକ ରହିଛି। ମାନେ ଏଇ ଯେଉଁ ସଂସାର ରୂପକ ବାରିଧିକୁ ପାରି ହେବା ପାଇଁ କ'ଣ ଆମକୁ ସାହାଯ୍ୟ କରିବ? ଏଇ ଧର୍ମ ରୂପକ ପୁତ, ଅର୍ଥାତ୍ ଏଇ ଧର୍ମ ରୂପକ ଡଙ୍ଗା। ହେଲା, ସେ ସଂସାରକୁ ଗୋଟେ ସମୁଦ୍ର ସହିତ ତୁଳନା କରିଛନ୍ତି। ସେ ସମୁଦ୍ରକୁ ଅତିକ୍ରମ କରିବା ପାଇଁ ଆମକୁ ଗୋଟେ ଧର୍ମ ନାମକ ଗୋଟେ ଡଙ୍ଗା ଦରକାର। ଅର୍ଥାତ୍ ଆମେ ଯେଉଁ ଯେତେ ସବୁ ଧର୍ମ କର୍ମ କରିବା, ଅର୍ଥାତ୍ ଯେତିକି ମହତ କର୍ମ ସବୁ କରିବା, ତାହା ଆମକୁ ଆବଶ୍ୟକ ମୁକ୍ତି ଲାଭ କରିବା ପାଇଁ।
ଧର୍ମ ହିଁ ଜୀବନରେ ଏକମାତ୍ର ସତ୍ୟ, ଧର୍ମ ବ୍ୟତୀତ ଆଉ ସବୁ ଅଢ଼େଇ ଦିନିଆ। ଓ ଶେଷରେ କବି ଯଥାର୍ଥ ବଡ଼ପଣ ସମ୍ପର୍କରେ କହିଛନ୍ତି। ବଡ଼ପଣ ହେଉଛି କାଳଜୟୀ କର୍ମ। ଭଲ ସେଠି ମନେ ରଖ, କାଳକୁ କିଏ ଜୟ କରେ? ଏଇ ବଡ଼ପଣ ହେଲା। ଏଇ ବଡ଼ପଣ ହେଉଛି କାଳଜୟୀ କର୍ମ ହେଲା। ତାପରେ ଦେଖ, ଯେଉଁ କର୍ମ ପାଇଁ ମଣିଷ ମରି ମଧ୍ୟ ଅମର ହୋଇଥାଏ, ଏଇ ବଡ଼ପଣ ପାଇଁ ମଣିଷ ମୃତ୍ୟୁ ପରେ ମଧ୍ୟ ସେ ଅମର ହୋଇଥାଏ। ମୃତ୍ୟୁ ପରେ ବି ଜୀବନ ସୌରଭ ଚହଟୁଥାଏ। କବି ରାଜାମାନଙ୍କୁ ପରାମର୍ଶ ଦେଇ କହିଛନ୍ତି, ଲାଳସାରୁ ମନକୁ ବାହୁଡ଼ାଇ ନେଇ ଯଥାର୍ଥ ରାଜଧର୍ମ ଯାହାକି ପ୍ରଜାନୁରଞ୍ଜନ, ଅର୍ଥାତ୍ ପ୍ରଜାନୁରଞ୍ଜନ ମାନେ ପ୍ରଜାଙ୍କର ମନୋରଞ୍ଜନ ଯିଏ କରୁଥିବ, ଅର୍ଥାତ୍ ପ୍ରଜାମାନଙ୍କର ସୁବିଧା ଅନୁଯାୟୀ ତାହାକୁ ପାଳନ କରିବା ପାଇଁ କହିଛନ୍ତି। ଅର୍ଥାତ୍ ପ୍ରଜାମାନଙ୍କ ମଙ୍ଗଳ ପାଇଁ ରାଜଧର୍ମ କରିବାକୁ ସେ ରାଜାମାନଙ୍କୁ ଆଦେଶ ଦେଇଛନ୍ତି। ଆଉ କ'ଣ କହିଛନ୍ତି? କବି ରାଜାମାନଙ୍କୁ ପରାମର୍ଶ ଦେଇ କହିଛନ୍ତି, ଲାଳସାରୁ ମନକୁ ବାହୁଡ଼ାଇ ନେଇ ଯଥାଯର୍ଥ ରାଜଧର୍ମ ଯାହାକି ପ୍ରଜାନୁରଞ୍ଜନ ତାହାକୁ ପାଳନ କରିବା ପାଇଁ କହିଛନ୍ତି। ଅର୍ଥାତ୍ ପିଲାମାନେ, କବି ଏଠି କହିଛନ୍ତି ଯେ ତମକୁ କ'ଣ ଲାଳସାରୁ ମନକୁ ବାହୁଡ଼ାଇ ନେବାକୁ ପଡ଼ିବ ନା ନାଇଁ, ଲାଳସାକୁ ତମକୁ ତ୍ୟାଗ କରିବାକୁ ପଡ଼ିବ ଆଉ ପ୍ରଜାମାନଙ୍କର ମଙ୍ଗଳକୁ ଚିନ୍ତା କରି ତମକୁ ରାଜଧର୍ମ ପାଳନ କରିବାକୁ ପଡ଼ିବ। ଏପରି ସେ ପିଲାମାନେ କହିଛନ୍ତି ସେଠାରେ ଯେଉଁ ରାଜାମାନେ ଆମର ଉପସ୍ଥିତ ଥିଲେ ହେଲା। ତ ଏଠି ଦେଖ, ଲାଷ୍ଟ କ'ଣ ଲେଖିଦେବ? ଧର୍ମପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣର ପରିଚୟ ଦେବାକୁ କବି ପାଠକମାନଙ୍କୁ ନିବେଦନ କରିଛନ୍ତି ହେଲା। ଏପରି ଟିକେ ଲେଖିଦେବ, ପରୀକ୍ଷକ ପିଲାମାନେ ଆହୁରି ଇମ୍ପ୍ରେସ୍ ହେଇଯିବ ହେଲା। ତ ଦେଖ, କିଛି ଏକ୍ସଟ୍ରା ଆପଣଙ୍କୁ କରିବାର ନାହିଁ। ବଡ଼ପଣର ଯେଉଁ ପ୍ରଶ୍ନ ଆସିଲେ ମଧ୍ୟ ଆପଣମାନେ ଏଇ ସେମ୍ ଆନ୍ସରକୁ ଲେଖିବେ।